ନିରବଚ୍ଛିନ୍ନ ବିରତି ଭାବରେ ଆପଣମାନେ ଦେଖୁଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିବସ ମହାକାର୍ତ୍ତିକ ମାସର। ଭକ୍ତମାନଙ୍କର ଗହଳି ଲାଗି ରହିଛି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କଠାରୁ ଜାଣିନେବା। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଚାହିଁ।
ମୋ ନାଁ ଅଞ୍ଜଳି ମହାରଣା, ମୁଁ ଭୁବନେଶ୍ୱରରୁ ଆସିଛି।
ଅଞ୍ଜଳି ମହାରଣା, ଭୁବନେଶ୍ୱରରୁ। ଭୁବନେଶ୍ୱର କୋଉ ଜାଗା ମା?
ପଟିଆରୁ ଆସିଛି।
ପଟିଆ। ଏଠି ନନ୍ଦନକାନନ ପାଚିରି ଏପଟେ, ନନ୍ଦନକାନନ ସେପଟେ।
ଆଜ୍ଞା।
ଆଉ ଯିବାକୁ ପଡୁନଥିବ ନନ୍ଦନକାନନ ଦେଖିବାକୁ। ଛାତ ଉପରେ ଠିଆ ହେଇଗଲେ ତ ବାଘ ଜନ୍ତୁ ଦେଖାଯାଉଛି ନା?
ନାଇଁ।
ଆଚ୍ଛା, ହଉ ତେବେ ଯା। ପଟିଆ କଣ ଛୋଟିଆ ଜାଗାଟିଏ ନା କ'ଣ? ଆଚ୍ଛା ମା, ଆ ପୂର୍ବରୁ କେବେ ଆସିଥିଲେ?
ମାସେ ତଳେ ଆସିଥିଲି, ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ମାସେ ତଳେ ଆସିଥିଲି।
ମାସେ ତଳେ ଶ୍ୱଶୁରଙ୍କ ଶ୍ରାଦ୍ଧ ଥିଲା ଆସିଥିଲେ। ଆଜି ଦର୍ଶନ କରିବାକୁ କ'ଣ ଏମିତି ମନ ହେଇଗଲା?
ମାନେ ମୋର ବହୁତ ଇଚ୍ଛା ଥିଲା ଯେ ଆଜି ସୋମବାର, କାର୍ତ୍ତିକ ମାସ ସୋମବାର, ଆଉ ଯାଇକି ଠାକୁରଙ୍କୁ ଦର୍ଶନ କରିବି, ପ୍ରସାଦ ମହାପ୍ରସାଦ ଖାଇକି ଆସିବି କହିକି ବହୁତ ଇଚ୍ଛା ଥିଲା।
ବଢ଼ିଆ। ଆଉ ପାଖାପାଖି ରହିଲେ ମହାପ୍ରଭୁଙ୍କର ପୋଖରୀରେ ପାଣି ରହିଲେ ପାଖକୁ ଥଣ୍ଡା ହୁଏ। ମହାପ୍ରଭୁ ତ ପାଖରେ ଅଛନ୍ତି, ଦର୍ଶନ କରିବା, ଅବଢ଼ା ଖାଇବା, ସୋମବାର ବ୍ରତ ବି ହେଇଯିବ। ହଉ, ବହୁତ ବଢ଼ିଆ। ଆଚ୍ଛା ମା, ଆପଣଙ୍କ ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ନେଇ କ'ଣ କିଛି ଅନୁଭୂତି ରହିଛି?
ଆଜ୍ଞା, ଆମେ ବିଶ୍ୱାସ କଲେ ସବୁ କିଛି, ବିଶ୍ୱାସ ଉପରେ ହିଁ ନିଜକୁ ଯଦି ବିଶ୍ୱାସ କରିବାନି ତାହେଲେ କିଛି ନୁହଁ।
ବିଶ୍ୱାସ କଲେ ସବୁ କିଛି, ବିଶ୍ୱାସ ନ କଲେ। ଆପଣ କେମିତି ବିଶ୍ୱାସ କରିଛନ୍ତି?
ମୋତେ ବହୁତ ଭଲ ଲାଗେ, ମୋତେ ମାନେ ଟାଣେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ସେ ପ୍ରସାଦ ମୋତେ ବହୁତ ଭଲ ଲାଗେ, ଭଗବାନଙ୍କର ମହାପ୍ରସାଦ ମୋତେ ବହୁତ ଭଲ ଲାଗେ, ସେମିତି ଟାଣି ହେଇ ଆସିଯାଇଛି ଆଉ।
ଆଚ୍ଛା, କେବେ କେମିତି ଅନୁଭବ କରିନାହାନ୍ତି ଆପଣ ମହାପ୍ରଭୁଙ୍କୁ?
ଏବେ ସୁଦ୍ଧା କିଛି ହେଇନି ସେମିତି କିଛି।
ନାଇଁ, କଥା ଆସିଛି କ'ଣ, ଭଲରେ ମନ୍ଦରେ ଘର ସଂସାର କରିବା, ଇଏ ସବୁ ମାନେ ବାପା ଘର ଶାଶୁଘର ଇଏ ସବୁକୁ ଦେଖିବା, ଇଏ ସବୁ ଭିତରେ ଆପଣ କେବେ କିଛି ଅସୁବିଧାର ସମ୍ମୁଖୀନ ବା କୌଣସି ସୁବିଧାରେ ବି ମହାପ୍ରଭୁଙ୍କୁ ଡାକିବା, ଏସବୁ ଭଲ ମନ୍ଦରେ ମହାପ୍ରଭୁଙ୍କୁ ଆପଣ ଡାକିନାହାନ୍ତି?
ହଁ, ମୁଁ ତ ସବୁ ସମୟରେ ଭଗବାନଙ୍କୁ ହିଁ ଡାକେ। ମୁଁ ସବୁ ସମୟରେ ହିଁ ଭଗବାନଙ୍କୁ ହିଁ ଡାକେ, ନିଶ୍ଚିତ ଭାବରେ ଆଜ୍ଞା।
ମୋଟେ ଡାକନ୍ତିନି, ମହାପ୍ରଭୁ ସବୁ ଶୁଣି ଦିଅନ୍ତି?
ନିଶ୍ଚିତ ଭଗବାନ।
ଡାକିଲେ ମହାପ୍ରଭୁ ଶୁଣନ୍ତି?
ନିଶ୍ଚିତ ଭାବରେ ଶୁଣନ୍ତି।
ମୋଟେ ଶୁଣନ୍ତିନି ନା କହୁଛନ୍ତି ନିଶ୍ଚିତ, ମୋଟେ କହିବିନି, ଦେଖିବେନି। ଶୁଣନ୍ତି ପକ୍କା, ସୋଲାନେ ସଚି। ହଉ, ଯଦି ସୋଲାନେ ସଚି ତାହେଲେ କେମିତି କ'ଣ ଶୁଣନ୍ତି ଟିକେ କହିଲେ, ଭକ୍ତମାନେ ଚାହିଁଛନ୍ତି।
ମାନେ ମୋର ଏ କଷ୍ଟ ସମୟରେ ମୁଁ ସବୁବେଳେ ଭଗବାନଙ୍କୁ ହିଁ ଡାକେ, ସେଇଟା ପ୍ରାୟ ମୋର ସମାଧାନ ହୋଇଯାଏ।
ବଢ଼ିଆ କଥାଟିଏ କହିଲେ। ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ଆପଣ ସବୁଠୁ ବଡ଼ ଅନୁଭୂତି ମାନେ ଏମିତି ଯେଉଁଟା କହିହେବ ନ କହିହେବ ଯେ ଆମର ଆବଶ୍ୟକ ନାହିଁ, ଆପଣ କେମିତି ଯେଉଁ ସମୟରେ ଭାବିଲେ ଯେ ନାଇଁ, ବାସ୍ତବରେ ମହାପ୍ରଭୁ ହିଁ ଏଠି ନଥିଲେ ବା ମୋର ଏ ଅଲୌକିକ ଶକ୍ତି ମହାପ୍ରଭୁଙ୍କ ଦ୍ୱାରା ମୋତେ ଏଠି ଯଦି ପ୍ରାପ୍ତି ନ ହେଇଥାନ୍ତା, ଏ ଘଟଣାର ସମାଧାନ ବା ଏ କଥା ସୁଧୁରି ନଥାନ୍ତା, ଏମିତି କିଛି ନିଶ୍ଚିତ ଅନୁଭବ କରିଛନ୍ତି?
ନାଇଁ, ସେମିତି କିଛି।
ଆଚ୍ଛା, ହଉ ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
କ'ଣ ଆଉ କହିବି, ଆମର ତ ପ୍ରାଣର ଭଗବାନ ଶ୍ରୀ ମହାଜଗନ୍ନାଥ ମହାପ୍ରଭୁ, ସମସ୍ତେ ଆସନ୍ତୁ ଦର୍ଶନ କରିକି ଯାଆନ୍ତୁ।
କାହିଁକି ଆସିବେ? ମୋଟେ ଆସିବେନି। ଆପଣ ତ କିଛି କହିଲେନି, ଆଉ କାହିଁକି ଟାଣି ଆଣିବେ? ଆପଣ କେମିତି ଆଣିଲେ?
ନିଶ୍ଚିତ ଭାବରେ ଭଗବାନ ନ ଡାକିଲେ ଆମେ ଆସିପାରିବାନି।
ଆପଣଙ୍କୁ ଭଗବାନ କ'ଣ ଚିଠି ଦେଇଥିଲେ, ଫୋନ କରିଥିଲେ? ନାଇଁ, ମୋତେ କହିଲେ ଆପଣ ଭୁବନେଶ୍ୱର ଲୋକ ବୋଲି ମୁଁ କହୁଛି, ଆଉ କୋଉଠି ହେଇଥିଲା କିଛି କହିନଥିଲେ। କ୍ୟାପିଟାଲ ଲୋକ, ରାଜଧାନୀ ଲୋକ, ଆପଣ ସ୍ୱପ୍ନ ଦେଖିଛନ୍ତି ମହାପ୍ରଭୁଙ୍କୁ ଆସିବା ପାଇଁ?
ବହୁତ ଦିନ ଭାବିଥିଲି, ଆଜି ଭୋରରୁ ଉଠିଲି, ସେତେ ସୁଦ୍ଧା ବି ଠିକ୍ କରିନଥିଲି ମୁଁ ଆସିବି କହିକି, କିନ୍ତୁ ମୋ ନାଇଁ, ଆଜି ବାଧ୍ୟ ମୁଁ ଯିବି।
ଇଏ ଭାବିଥିଲେ କଥାଟି ଦେଖିଲେ ତ, ଆପଣ ଯଦି ଭାବିବେ ମୁଁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବି, ମହାପ୍ରଭୁ କେମିତି ଭିଡ଼ି ଆଣିବେ, ଯାହା ମା କହୁଛନ୍ତି। ବଢ଼ିଆ କଥା ଟିକେ କହିଲେ। ଆପଣ ଭାବିଥିଲେ, କେବେ ଭାବିଥିଲେ?
ମୁଁ ଭାବିଛି ନାଇଁ ମୁଁ ଯିବି, ଗୋଟେ ସପ୍ତାହଟି ତଳୁ ଭାବିଛି ମୁଁ ନିଶ୍ଚିତ ଯିବି, ଦର୍ଶନ କରିକି ଆସିବି ସୋମବାର ଦିନ।
ଭାଇ, ଆମେରିକା ଇଂଲଣ୍ଡରେ ରହୁଥିବା ଲୋକ ଯଦି କିଛି ସେମିତି କ'ଣ ଲାଗେ ଭାବିଦେବେ ନାଇଁ ମୋ ଛୁଟି ମିଳୁନି, ଦେଖିବେ ଆମକୁ ଘରକୁ ଯିବାକୁ ପରମିସନ୍ ବର୍ତ୍ତମାନ ମିଳୁନି ବା ଭିସା କମ୍ପ୍ଲିଟ୍ ହେଇପାରୁନି, ଭାବିଦେବେ ମହାପ୍ରଭୁ ମୁଁ ଦର୍ଶନ କରିବି, ଗଲା ଆଉ ଅଟୋମେଟିକ୍ ଦିନ ମହାପ୍ରଭୁ ଆସିବେ, ଘର ହେଇଗଲା। ଭାବିବେ 7 ଦିନ ଭିତରେ ମାଆଙ୍କୁ ଡାକି ଆଣିଲେ।
ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ଯାହା ହଉ, ଅନୁଭୂତିରେ ଆପଣଙ୍କ ସହିତ ଏ ଅନୁଭବକୁ ଆମେ ଆଦାନ ପ୍ରଦାନ କଲେ, ବହୁତ ଭଲ ବି ଲାଗିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ, ସିଧା ଚାହିଁବେ। ନାଁ କହିବେ, ୟାରି ଉପରେ ଠିଆ ହୁଅନ୍ତୁ। ହଁ।
ସ୍ୱାଇଁ, ଭୁବନେଶ୍ୱର ଜଗତସିଂହପୁର ଆସି।
ଜଗତସିଂହପୁର, ଭୁବନେଶ୍ୱର ରହୁଛନ୍ତି ବୋଧେ?
ନାଇଁ, ଭୁବନେଶ୍ୱର।
ଆଉ ହଠାତ୍ ଭୁବନେଶ୍ୱର ବାହାରି ପଡୁଥିଲା। ଆଚ୍ଛା ହଉ, ମା ରାଜଶ୍ରୀ, କ'ଣ କେମିତି ଅନୁଭୂତି ଅଛି ଟିକେ କୁହ।
ଠାକୁରଙ୍କୁ ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଦେଖି ଦେଖି ବସି ବସି ସବୁବେଳେ ଠାକୁରଙ୍କୁ ଦେଖି ଦେଖି କାନ୍ଦିଲି ଥରେ। କହିଲି, ପ୍ରଭୁ, ସମସ୍ତେ ଯାଉଛନ୍ତି, ଆମକୁ ଟିକେ ନେଇଯାଆନ୍ତୁ। ମୋ ପରିବାର ସହିତ ସମସ୍ତଙ୍କୁ ନେଇକି ଯିବୁ ଯେମିତି। ମୋ ପରିବାର ସହିତ ମୁଁ ଆଜି ଆସିଛି, ସମସ୍ତଙ୍କୁ ଆଣିକି ଆସିଛୁ। ଠାକୁର ମୋ ଡାକ ଶୁଣିଲେ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଅନୁଭବର ଠାକୁର, ମୋତେ ବହୁତ ବହୁତ ଖୁସି ଲାଗୁଛି ଯେ ମୋ ବଡ଼ ଝିଅ ହଷ୍ଟେଲ ପଳେଇଯିବ କାଲି, କାଲି ତାକୁ ଛାଡ଼ି ଆସିବ। ଭଗବାନଙ୍କୁ ବହୁତ କାନ୍ଦି କାନ୍ଦି କାଲି ଡାକିଥିଲି। ମୁଁ କହିଲି, ପ୍ରଭୁ, ଆମକୁ ଯେମିତି ହେଲେ ଆପଣଙ୍କ ଡୋରି ଲଗାନ୍ତୁ, ଆମକୁ ନିଶ୍ଚିନ୍ତ ନିଅନ୍ତୁ ଆପଣଙ୍କ ପାଖକୁ। ଜଗନ୍ନାଥ ମହାପ୍ରଭୁ ସେତିକ ଶୁଣିଲେ। ଆଜି ମୋ ଦୁଇ ଝିଅ, ମୋ ବଡ଼ ନଣନ୍ଦ ଆଉ ଆମ ଭିଣେଇ, ଆଉ ସମସ୍ତେ ଆମେ ସାଙ୍ଗ ହେଇକି, ଭାଣିଜୀ ସମସ୍ତେ ସାଙ୍ଗ ହେଇକି ଆଜି ଆସିଛୁ। ଆଉ ସେ ଡାକ ଭଗବାନ ଆମ ଡାକ ଶୁଣିଛନ୍ତି। ମୁଁ ତ ଦର୍ଶନ କରିବା ପାଇଁ ବହୁତ ମନ ଥିଲା କାର୍ତ୍ତିକ ମାସରେ।
ଆପଣ ୟା ଆଗରୁ କେବେ ଆସିଥିଲେ?
ସଂକ୍ରାନ୍ତି, ଶ୍ରାବଣ ମାସ ସଂକ୍ରାନ୍ତି ଦିନ ଆସିଥିଲୁ।
ଶ୍ରାବଣ ମାସରେ ଆସିଥିଲେ, ଯୋଉଟା ଶ୍ରାବଣ ଥିଲା। ଭାଦ୍ରବ ଆଶ୍ୱିନ, ମାନେ ଭାଦ୍ରବ ଆଶ୍ୱିନ 2 ମାସ ଗଲା, କାର୍ତ୍ତିକରେ ପୁଣି ପଳେଇ। ଏମିତି କ'ଣ ମହାପ୍ରଭୁ ନ ଦେଖିଲେ ଆପଣ ରହିପାରନ୍ତି?
ନାଇଁ, ଭଗବାନ କ'ଣ ଡୋରି, ସେ ଜୟ ଜଗନ୍ନାଥ ଟିଭି ଦେଖିଲା ଦିନୁ ଆଉ ରହି ହଉନି। ଆମେ ନିଶ୍ଚିତ, ମୁଁ ଭଗବାନ ପାଖରେ କାନ୍ଦେ, ପ୍ରଭୁ, ତୁମ ପାଖକୁ କେମିତି ଆମକୁ ଟିକେ ସବୁବେଳେ ଦର୍ଶନ କରେଇ ଦିଅନ୍ତୁ। ସେତିକିରେ ଭଗବାନ ଆମକୁ ଆଣିକି ଏଇଠି ଠିଆ କରେଇଛନ୍ତି। ମୋତେ ଆଜି ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଲଗେଇଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, କେମିତି ଅଛ?
ଭଲ ଅଛୁ ବାପ, ରୋଗ ହେଇଗଲା, ଆଉ କଣ କରୁ?
ରୋଗ ହେଇଗଲା? ହଁ, ନାଇଁ, ରୋଗ ହେଇନି। ଆଉ ରୋଗ ହେଇଥିଲେ ମହାପ୍ରଭୁ ପାଖକୁ ଆଇଛ ବା?
ଘୋଷାଡ଼ିକି ଆଣିଲେ ଯେ ଆସିଲି, ଘୋଷାଡ଼ିକି ଜଗନ୍ନାଥ ଆଣିଲାରୁ ଆସିଲି।
ଘୋଷାଡ଼ିକି ଆଣିଲେ, ତମେ ଠିଆ ହେଇଛ।
ଜଗନ୍ନାଥ ସଂସାର ସୁଖ କରିଥାନ୍ତୁ, ସଂସାର ଭଲ କରିଥାନ୍ତୁ, ପୁଅ ତାକୁ ଭଲ କରିଥାନ୍ତୁ ହେ ଭଗବାନ ସମସ୍ତେ।
ମା, ନାଁ କ'ଣ?
ଉର୍ମିଳା।
ଉର୍ମିଳା, କୋଉଠୁ ଆଇଛ?
ଆମେ ଆଇଛୁ ପୁରସ୍ତମପୁର।
ପୁରସ୍ତମପୁର କୋଉଠି?
ପୁରସ୍ତମପୁର।
ବ୍ରହ୍ମପୁର ପାଖରେ?
ନାଇଁ, ଆମର ପୁରସ୍ତମପୁର ଗାଁ।
ଗାଁ ପୁରସ୍ତମପୁର ଯେ, ପୁରସ୍ତମପୁର ଆମର ଏଇ ପୁରୀରେ ଗୋଟେ ପୁରୁଷୋତ୍ତମପୁର ଅଛି।
ଏଇଠି ଗଞ୍ଜାମରେ।
ଆଉ ମୁଁ ତ ସେଇଆ କହିଲି, ଆଉ ପାଖରେ ବ୍ରହ୍ମପୁର ପାଖରେ ପୁରସ୍ତମପୁର ଗଲା ବେଳକୁ ଆଉ ଇଏ ମା ଡେରିରେ ବୁଝୁଛନ୍ତି। ଆଚ୍ଛା ହଉ, ଚଳିବ। ବୁଢ଼ୀ ଲୋକ, ବୟସ ହେଲାଣି, ଆଉ ଡେରିରେ ବୁଝୁଛନ୍ତି କହିଲେ କ'ଣ ହବ? ସେ ଯେତିକି ବୁଝୁଛନ୍ତି, ଆମେ ସେ ବୟସ ହେଲେ କିଛି ବୁଝିପାରିବାନି। ସତ କଥା ନା ନାଇଁ ଆଜ୍ଞା? ଆଚ୍ଛା ହଉ।
ଆସିଲୁ ତାଙ୍କ ଦୟାରୁ ମହାପ୍ରଭୁ। ହଁ, ଭଲ କରିଥାନ୍ତୁ, ସଂସାର ସୁଖରେ ଥାନ୍ତୁ, ସଂସାର ଭଲ କରିଥାନ୍ତୁ, ସମସ୍ତଙ୍କୁ ମଙ୍ଗଳ କରିଥାନ୍ତୁ ଭଗବାନ।
ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନ ଦେଖୁଛି ମୁଁ।
କେମିତି ଲାଗେ?
ଭଲ, ବଢିଆ ନାଗିଆର। ହଁ, ତମେ ଦି ଦେଖୁଛୁ ହେଲେ।
ସମସ୍ତଙ୍କୁ ତ ଦେଖିବ, ଆଉ ଜୟ ଜଗନ୍ନାଥ ଟିଭି ଦେଖିଲେ ଆଉ ସମସ୍ତଙ୍କୁ ଦେଖିବନି, ଆଉ କାହାକୁ ଦେଖିବ? ଆଚ୍ଛା ମା, ଜୀବନ କାଳ ଭିତରେ କିଛି ଅନୁଭବ କରିଛ? କ'ଣ ଗୋଟେ ଅନୁଭୂତି କହିବ?
ହଁ, ସବୁ ଦୁଃଖ ଏଇଠି ନାଗିଛି ଆଉ।
କହିଲ, କେମିତି ଭଲରେ?
ହଁ, ଭଲରେ ମନ୍ଦରେ ଡାକୁଛୁ, ସବୁ ମନ୍ଦରେ ରଖିଛୁ, ସବୁ ଭଲ ରଖିଛନ୍ତି, ମଙ୍ଗଳ।
ମହାପ୍ରଭୁ ଏମିତି ମଙ୍ଗଳ କରନ୍ତୁ।
ଯାହା ଦେଇଛନ୍ତି ଭଲ ଦେଇଛନ୍ତି ଭଗବାନ, ଭଲ କରିଛନ୍ତି, ପୁଅ ହୋଇ ତାକୁ ଭଲ କରିଛନ୍ତି, ମଙ୍ଗଳ କରିଥାନ୍ତୁ, ଭଲ କରିଥାନ୍ତୁ ଭଗବାନ, ସବୁ ଉନ୍ନତି କରିଛନ୍ତି।
ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ସୁଭାଷ ସ୍ୱାଇଁ, ଜଗତସିଂହପୁର।
ସୁଭାଷ ସ୍ୱାଇଁ, ଜଗତସିଂହପୁର। ଆଜି ଜଗତସିଂହପୁରରୁ ପୁରା ଏକଦମ ସମସ୍ତେ ପଳେଇ ଆସିଛନ୍ତି ବୋଧେ। ହଁ, ହଉ, ଆସନ୍ତି, ଭଲ ନା।
ପ୍ରଥମ ସୋମବାର ଟିକେ ଜଗାକୁ ଦର୍ଶନ କରି ଯିବୁ ବୋଲି ମନରେ ଆସିଛୁ ଆଉ।
ଆଜି ଦର୍ଶନ କରିଦେଲେ ଆଉ ମାସ ସାରା ଦର୍ଶନ କରିବାକୁ ପଡ଼ିବନି ନା କ'ଣ?
ସମୟ ତ ଆଉ ମିଳୁନାହିଁ ବ୍ୟସ୍ତ ଜୀବନ ଭିତରେ। ଯେତେବେଳେ ଟିକେ ଫାଙ୍କା ମିଳୁଛି, ଭାବିଛୁ ଠାକୁରଙ୍କୁ ଆସିଥିଲୁ, ଏକାଦଶୀ ଦିନ ଦର୍ଶନ କରି ଯାଇଥିଲୁ। ଆଜି ସପରିବାର ଆସିଛୁ, ଟିକେ ଠାକୁରଙ୍କୁ ଦର୍ଶନ କରି
ଏକୁଟିଆ ବି ଆସିନାହାନ୍ତି, ସପରିବାର ଆସିଛନ୍ତି। ବଢ଼ିଆ କଥା, ଦେଖିଲେ ଏଠି।
ଆଜ୍ଞା।
ସୋମବାର ତ, ସୋମବାର ଶଙ୍କର।
ଆଜ୍ଞା, କାର୍ତ୍ତିକ ମାସର ପ୍ରଥମ ସୋମବାର ଚିନ୍ତା କଲୁ ଟିକେ ଜଗା।
ପ୍ରଥମ ସୋମବାର ଆପଣ ସପରିବାର ଆସିଲେ, କାହିଁ ସପରିବାର କାହିଁ ଆସିଲେ?
ଜଗାଙ୍କୁ ଟିକେ ଦର୍ଶନ କରି ସପରିବାର, କେବେ ପୁଅ ପଢୁଛି ବାହାରେ, ତେଣୁକରି ସପରିବାର ଆସିଛୁ, ଟିକେ ସାର୍ ଦର୍ଶନ କରି ଆମ ଦୁଃଖ ଜଣେଇ ଯିବୁ ଜଗନ୍ନାଥଙ୍କ ପାଖରେ।
ଆଉ ଦୁଃଖ ଜଣେଇବେ ସପରିବାର। କାରଣ କ'ଣ ଜାଣିଲେ? ସୋମବାରଟି ବାସ୍ତବରେ ପରିବାର ତତ୍ତ୍ୱ। ଆମେ ଶଙ୍କର ଭଗବାନଙ୍କୁ ଦେଖିଲେ କ'ଣ ଦେଖିବା? ତାଙ୍କର ସବୁ ପରିବାରକୁ ଦେଖିବା। ମାନେ ପରିବାର ଶିଖିବ କେମିତି ଚଳିବା, ଶଙ୍କର ଭଗବାନଙ୍କଠୁ ଶିଖ। ମାନେ ସେଇଠି ବାଘ କିଏ, ସିଂହ, ଏପଟେ ବୃଷଭ, ତାପରେ ଆପଣ କହୁନାହାନ୍ତି, ମୁଁ ଖାଲି କହିବି, ଏପଟେ ମୂଷା, ସେପଟେ ସାପ, ସେପଟେ ମୟୂର। ମାନେ ଆକୁ ଯଦି ଏକାଠି ଛାଡ଼ିଦେବେ ତ କେହି ବଞ୍ଚିବେନି। କିନ୍ତୁ ତାଙ୍କ ପାଖରେ ସମସ୍ତେ ବଢ଼ିଆ ପାଖରେ ଅଛନ୍ତି। ତେଣୁ ପରିବାର କେମିତି ଶଙ୍କର ଭଗବାନ ଚଳାଉଛନ୍ତି ସେମିତି, ତେଣୁ ତାଙ୍କ ପରିବାର ଚଳାଉଛନ୍ତି, ଆମ ପରିବାର କାହିଁ ନ ଚଳେଇବେ? ଏଇ ସେଇଥିପାଇଁ ସୋମବାର ପଳେଇ ଆସିଛନ୍ତି। ଆଉ ଛାଡ଼, କଥା ଅଧିକା ହେଇଗଲା। ଯେ ଏବେ କ'ଣ ଅନୁଭୂତି ଅଛି, ଭକ୍ତମାନେ ଚାହିଁଛନ୍ତି କୁହନ୍ତୁ।
ଅନୁଭୂତି ଆଜ୍ଞା, ଠାକୁରଙ୍କ ପାଖରେ ଥରେ ଦୁଃଖ ଜଣେଇକି ଯାଇଥିଲି। ମୋର ଅସୁବିଧା ଥିଲା, ଗୋଟେ ପ୍ରୋବ୍ଲେମ୍ ଥିଲା, କାମ ଦାମ ନଥିଲା ଆଜ୍ଞା। କାମ ଦାମ କରେ କିଛି ସିଭିଲ୍ କ୍ଲାସ୍ କଣ୍ଟ୍ରାକ୍ଟର, ସି କ୍ଲାସ୍ର। ତେଣୁକରି ଠାକୁର ମୋ ଦୁଃଖ ଶୁଣିଛନ୍ତି। ମଝିରେ ଆସି ଠାକୁରଙ୍କୁ ପୁଣି ଦର୍ଶନ କରି ଯାଇଥିଲି। ପୁଣି ମନ ସବୁବେଳେ ଚାହିଁଛି ଯେ ଜଗା ପାଖରେ ଶରଣ ପଶିଛି, ଜଗା ଯେବେ ମୋ ଦୁଃଖ ରଖିବ। ଆଉ ଟିକେ କିଛି ଅଳ୍ପ ଦୁଃଖ ଅଛି। ତେଣୁକରି ବାପାଙ୍କ ଦେହ ଭଲ ଥିଲା, କରୋନା ହେଇଥିଲା, ବାପା ବି ଭଲ ଖୁସିରେ ଫେରିକି ଯାଇଛନ୍ତି। କାଲି ଦର୍ଶନ କରି ଫେରିଲେ, ସାନ ଭାଇ ସାଙ୍ଗରେ ଆସିଥିଲେ ଆଜ୍ଞା। ତେଣୁ ଜଗା ସବୁବେଳେ ଆମ ଦୁଃଖ ଶୁଣୁଛି, ଆମେ ତେଣୁକରି ସେଥିପାଇଁ ତାଙ୍କ ପାଖରେ ଶରଣ ପଶିଛୁ।
ବଢ଼ିଆ କଥା କହିଲେ। ଆଉ ଯିଏ ସଦାବେଳେ ଦୁଃଖ ଶୁଣୁଛି, ଆଉ ତା ପାଖରେ ଶରଣ ଯିବୁନି ଆଉ କୁଆଡ଼େ ଯିବୁ? ବଢ଼ିଆ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ମୁଁ ଚାହୁଁଛି ଜଗନ୍ନାଥଙ୍କ ପାଖରେ ଶରଣ ପଶନ୍ତୁ ସମସ୍ତେ, ଠାକୁର ସମସ୍ତଙ୍କ ଦୁଃଖ ଶୁଣିବେ। କିନ୍ତୁ ସମୟ ଧୈର୍ଯ୍ୟ ଧରି ଆମେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେ ଅପେକ୍ଷା କଲେ ଠାକୁର ସମସ୍ତଙ୍କ ଦୁଃଖ ଦିନେ ନା ଦିନେ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳ ସନ୍ଧ୍ୟାବେଳେ ନିଶ୍ଚିନ୍ତ 100% ଦେଖେ ଆଜ୍ଞା। ଯେହେତୁ ସନ୍ଧ୍ୟା କାଳରେ ଜଗନ୍ନାଥଙ୍କୁ ଦେଖିକିରି କାମ ଆରମ୍ଭ କରେ, ସନ୍ଧ୍ୟାବେଳେ ଚା ପିଏ, ତାପରେ ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ପତିତପାବନ ଦର୍ଶନ କରି ତାପରେ ଆଜ୍ଞା ଚା ଫା ପିଏ, ଯାହା ଜଳଖିଆ ଖାଏ। ଘରକୁ ଫେରିଲେ ଧୋଇ ଦେଇ ଜଗନ୍ନାଥ ଟିଭି ଦେଖି ଆଜ୍ଞା ପତିତପାବନ ଦର୍ଶନ କରି ତାପରେ ଆଜ୍ଞା ବସି ଯାହା ଘର ସେବକ ଘର ଲୋକଙ୍କ ସାଙ୍ଗରେ ମିଶେ, କଥାବାର୍ତ୍ତା ହୁଏ, ତାପରେ ଚା ଫା ଯାହା ପିଏ ଆଜ୍ଞା।
ସକାଳୁ ଅଗାଧୁଆରେ ଚା ପିଉନାହାନ୍ତି?
ନାଇଁ ଆଜ୍ଞା, ଜଗାଧୁଆ ଚା ପିଏ ଆରେ ଆଜ୍ଞା।
ଟିକେ ନହେଲେ ହଉନି, ବେଡ ଟି ଟିକେ ନହେଲେ
ଆଜ୍ଞା, ମୁଣ୍ଡିଆ ମାରିକି ତାପରେ ଆସି ଦାନ୍ତ ଫାନ୍ତ ଘଷିବାକୁ ଯାଉ।
ଆଉ ଯଦି ମୁଣ୍ଡିଆ ମାରିଲେ, କାର୍ତ୍ତିକ ମାସ ସୋମବାର ତ ଆସୁଛନ୍ତି, ସକାଳୁ ଉଠିବେ, ଗାଧୁଆ ପାଧୁଆ ସାରିଦେବେ, ଏକାଥରକେ ଗଲା ଖାଇବେ, ଆଉ କ'ଣ?
ହଁ ଆଜ୍ଞା, ଆପଣଙ୍କ ଠାରୁ ଉପଦେଶଟା ମନେ ରହିଲା, ଏଇଟା କାର୍ଯ୍ୟକାରୀ କରିବି ଯାଇକିରି ଏଇ ମାସ।
ମାସଟା ହଉ।
ଆଜ୍ଞା।
ନା କ'ଣ କହୁଛନ୍ତି? ଏ ମାସଟା ହଉ, ସବୁଦିନ ଆଉ ମାସେ ଅଭ୍ୟାସ ହଉ ହଉ ତ ଧୀରେ ଧୀରେ ପଡ଼ିଯିବ ଆଉ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ। ହଉ, ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ମାନସିକ ମୁଣ୍ଡନ?
ଆଜ୍ଞା, ବାପାଙ୍କର ଇଏ ଥିଲା ତ ବର୍ଷିକା, ମାନେ ଗଲା ପରେ ବାପାଙ୍କର ଅସ୍ଥି ବିସର୍ଜନ ଥିଲା।
ନା କ'ଣ?
ରାମକୃଷ୍ଣ ସାହୁ ଆଜ୍ଞା।
ରାମକୃଷ୍ଣ ସାହୁ।
ଜୟପୁର, କୋରାପୁଟ ଜିଲ୍ଲା।
କୋରାପୁଟ ଜୟପୁର। ଆଚ୍ଛା ରାମକୃଷ୍ଣ ସାର୍, କୋରାପୁଟ ଜୟପୁରରୁ ଆପଣ ଆସିଛନ୍ତି, କ'ଣ କେମିତି ଅନୁଭୂତି ଅଛି ଟିକେ କହିଲେ?
ଆଜ୍ଞା, ଅନୁଭୂତି ମାନେ ମୁଁ ତ କାଲି ଆସି ସନ୍ଧ୍ୟା ହେଇଗଲା ପହଞ୍ଚିଲା ବେଳେ।
ନାଇଁ, ଏଗୁଡ଼ାକ ଅନୁଭୂତି ନୁହଁ। ମନ୍ଦିର ବିଷୟ, ଆମେ ଆସିଲେ ଡୋରି ଲାଗିଲା ନିଶ୍ଚିତ ଭାବରେ। ଜୀବନ କାଳ ଭିତରେ ଆଜି ପର୍ଯ୍ୟନ୍ତ କୌଣସି ହାନି ଲାଭ, ଭଲ ମନ୍ଦ, ଦୁଃଖ ସୁଖ ଏମିତି ଭାବରେ ଗୋଟେ କଥାଟା ଶୁଣନ୍ତୁ।
ପରିବାର ବି ଭଲରେ ରଖିଛନ୍ତି, କିଛି ଅସୁବିଧା।
ଆପଣ ଭଲରେ କେବେ ମହାପ୍ରଭୁଙ୍କୁ କ'ଣ ଗୋଟେ ଡାକିଛନ୍ତି, ମହାପ୍ରଭୁ ସେ କାର୍ଯ୍ୟ ପୂରଣ କରିଦେଇଛନ୍ତି, ସେଗୁଟା ଟିକେ କୁହନ୍ତୁ।
ମୋ ନିଜ ପାଇଁ ବି କରିଛନ୍ତି, ମୋ ପରିବାର ପାଇଁ ବି କରିଛନ୍ତି, ମୋର ଭଉଣୀମାନଙ୍କ ପାଇଁ ବି କରିଛନ୍ତି ଆଜ୍ଞା। ସମସ୍ତଙ୍କ ପାଇଁ ଭଲରେ ରଖିଛନ୍ତି। ଅନୁଭୂତି ମୁଁ କେଉଁ ଅନୁଭୂତି କହିବି, କେଉଁ ଅନୁଭୂତି କହିପାରେ, କାଲିର ଅନୁଭୂତିଟି ମୁଁ କହୁଛି ସାର୍, କାଲିର ଅନୁଭୂତିଟି କହୁଛି। କାଲି ମୁଁ ଯେତେବେଳେ ବଡ଼ ଦେଉଳକୁ ଆସିଲି ସାର୍, ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କଲି, ପ୍ରବଳ ବହୁତ ଭିଡ଼ ଥିଲା ସନ୍ଧ୍ୟାରେ। କିନ୍ତୁ ଯେତେବେଳେ ଭିତର ଗୁମୁଟ ଭିତରକୁ ଗଲି, ତୁଳସୀ ଟିକେ, ଛଡ଼ା ତୁଳସୀ ଟିକେ ଭଗବାନଙ୍କର ପାଇବା ପାଇଁ ବୋଲି ମୁଁ ବହୁତ ବ୍ୟାକୁଳ ଥିଲି। କିନ୍ତୁ ଜଣେ ଭିତର ମହାନ ମାନେ ଭିତର ପଣ୍ଡା ଜଣେ ମୋତେ ଡାକିକିରି ସେ ଛଡ଼ା ତୁଳସୀ ଦେଲେ। ମୁଁ ବହୁତ ଜଣଙ୍କୁ ମାଗିଲି, ପାଇଲି ନାହିଁ, କିନ୍ତୁ ସେ ଜିନିଷଟା ସେ ମୋତେ ଡାକିକିରି ଦେଲେ। ମାନେ ମୁଁ ମୋ ନିଜକୁ ମାନେ ବହୁତ ମନ ମୁଁ ଧନ୍ୟ କଲି ଯେ ଜିନିଷଟା ଭଗବାନ ମୋତେ ଯାହା ହଉ ଟିକେ ତୁଳସୀ ପତ୍ର ଟିକେ ଛଡ଼ା ତୁଳସୀ ଭଗବାନଙ୍କର ମିଳିଲା। ମୁଁ ବହୁତ ବ୍ୟାକୁଳରେ କାହାକୁ ମାଗୁଥିଲି, କେହି ଦେଉନଥିଲେ। ସେ ଜିନିଷଟା ସେଠି ସେ ନିଜେ ଡାକିକିରି ମୋତେ ଦେଲେ ସେ ଜିନିଷଟା। ମୁଁ ସେ ଜିନିଷ ସାର୍ ବହୁତ ଅନୁଭୂତିଟା ମୁଁ କେବେ ସେ ଜିନିଷ ଭୁଲି ପାରିବିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ମୁଁ ଭୋର 4ଟାରୁ ଅଧରେ ଉଠେ ସାର୍। 4ଟା ଅଧ ବେଳୁ ମୁଁ ଲଗାଇଦିଏ ଟିଭି ଡେଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀଙ୍କୁ ମୁଁ ବାର୍ତ୍ତା ଦେବି ସାର୍, ଏ ସାରା ସଂସାରକୁ ଭଗବାନ ଜଗନ୍ନାଥ ମଙ୍ଗଳମୟ କର୍ତ୍ତା ରକ୍ଷା କରନ୍ତୁ, ଆଡ଼ ଆଖିରେ ରଖିଥାନ୍ତୁ, ସମସ୍ତଙ୍କର ସୁଖ ଦୁଃଖ ହାର କରନ୍ତୁ, ସମସ୍ତଙ୍କୁ ମଙ୍ଗଳମୟ କର୍ତ୍ତା କାମନା କରନ୍ତୁ। ମୁଁ ଏତିକି ହିଁ ଚାହେଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା, କିଛି ଆବଶ୍ୟକ ନାହିଁ, ସିଧା। ହଁ, ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବ, କୋଉଠୁ ଆସିଛ?
ମୁଁ ଗଣନାଥ ପଟ୍ଟନାୟକ, ଜିଲ୍ଲା ଗଞ୍ଜାମ, ବ୍ଲକ ଜଗନ୍ନାଥ ପ୍ରସାଦ ଏବଂ ଗାଁ ହେଉଛି ଛାମୁଣ୍ଡା।
ଜଗନ୍ନାଥ ପ୍ରସାଦ ବ୍ଲକ। ବାବା, ନାଁଟି ଗୋଟେ ପ୍ରଥମେ ବଢିଆ ନାଁଟିଏ କହିଲ, କ'ଣ ନାଁଟି?
ଗଣନାଥ ପଟ୍ଟନାୟକ।
ଗଣନାଥ ପଟ୍ଟନାୟକ। ଗଣନାଥ, ପେଟ ବାହାରିଲେ ଏଥର ଗଣନାଥ, ପେଟ ବାହାରିନି ହେଲା। ଆଉ ଗଣେଶଙ୍କର ଏଡ଼େ ବଡ଼ ପେଟଟି, ଜ୍ଞାନ ଗଣେଶ, ଜ୍ଞାନ ସବୁ ଯାକ। ହଉ, ଏବେ ଭଲ କଥା। ଆଚ୍ଛା, ହଁ।
ସାର୍, ପେଟ ବାହାରିବା କଥା ତ ଅଲଗା କଥା। ଯେହେତୁ ମୁଁ ଜଣେ ପ୍ରଫେସନରେ ଯୋଗ ଟିଚର, ତେଣୁ ଯଦି ମୋ ପେଟ ବାହାରିଯାଏ ତାହେଲେ
ଜୀବନ କାଳରେ ବାହାରିବନି।
ଲୋକଙ୍କୁ କ'ଣ ଶିଖେଇବି ଆଉ?
ଜୀବନ କାଳରେ ବାହାରିବନି। ଯେଉଁମାନେ ଯୋଗ କରୁଛନ୍ତି, ଯୋଗରେ ଯେ ସିଏ କାହିଁକି ଶରୀର ତାଙ୍କର ସ୍ଲିମ୍ ଫିଗର ରହିବ। ଏ ଦେଖନ୍ତୁ, ପୁରା ସ୍ଲିମ୍ ଫିଗର। ହଉ, ଆଉ କଥାବାର୍ତ୍ତା ପରିଚୟ ବହୁତ ହେଇଗଲା। କ'ଣ କେମିତି ଅନୁଭୂତି ଅଛି ଟିକେ?
ଅନୁଭୂତି ତ ସାର୍ ଜଗନ୍ନାଥଙ୍କ ସହିତ ଆଦ୍ୟରୁ ରହିଆସିଛି। ମୋର ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହିବି। 10-15 ବର୍ଷ ତଳର କଥା, ମୁଁ ଯେତେବେଳେ ମେଟ୍ରିକ୍ ଜଷ୍ଟ ପାସ୍ ଆଉଟ୍ ହେଇଥିଲି, ସେ ଟାଇମ୍ରେ ଆମେ 6 ଦିନିଆ ଟୁର୍ରେ ବାହାରିଥିଲୁ ଏବଂ ଫାଇନାଲରେ ଆମେ ଜଗନ୍ନାଥ ଦର୍ଶନ କରିକିରି ଗାଁକୁ ଫେରିବାର ପ୍ରୋଗ୍ରାମ୍ ଥିଲା। ସେ ଟାଇମ୍ରେ ମୋ ପାଖରେ ପଇସା ନଥିଲା। 6 ଦିନିଆ ଟୁର୍ରେ ଅଲରେଡ଼ି ସରିଯାଇଥିଲା ପକେଟ୍ ମନି ଏବଂ ଏଇଠିକି ଯେତେବେଳେ ଆସିଲି, ରାତି ହେଲାଣି, ମୋ ପାଖରେ ପଇସା ନାହିଁ ଖାଇବା ପାଇଁ। ମୁଁ କ'ଣ କରିବି ଚିନ୍ତାରେ ବସିଗଲି। ତା ସହିତ ମୁଁ ସେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରି ଯେ ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସିଲି, ଆଜି ଭୋକରେ ଶୋଇବାକୁ ପଡ଼ିବ। କିନ୍ତୁ ହଠାତ୍ ମୋତେ ନିକଟ ପାଖରେ ଗୋଟେ ପ୍ରବଚନ ଶୁଣାଯାଉଥିଲା, ସେଇଠିକି ଗଲି ମୁଁ ଶୁଣିବା ପାଇଁ। ଜଗନ୍ନାଥ ପ୍ରବଚନ ଚାଲିଥିଲା ସେଇଠି। ଆରାମରେ ମୁଁ ଗୋଟାଏ ଘଣ୍ଟାଏ ପ୍ରବଚନ ଶୁଣିଲି। ତାପରେ ସେଇଠି ଅନ୍ନପ୍ରସାଦ ବ୍ୟବସ୍ଥା ହେଇଥିଲା ଏବଂ ଖାଇକିରି ମୁଁ ଅତି ଆନନ୍ଦରେ ରାତିଟି ମୋର କଟିଥିଲା ଏବଂ ଘରକୁ ଆନନ୍ଦରେ ଫେରିଥିଲୁ। ଏଇଟା ମୋର ଗୋଟେ ଭଲ ଏକ୍ସପିରିଏନ୍ସ ସେତେବେଳେ ଥିଲା ପିଲାବେଳେ।
ପିଲାବେଳେ, ଯାହା ହଉ, ଇଏ ବଢ଼ିଆ କଥା। ଏ ତ ସହଭାଗ ଦରକାର। ମହାପ୍ରଭୁ କୋଉ ବାଟରେ ତ ଦେଲେ ଗଲା, ଆଉ କ'ଣ। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଚାହିଁ, ଆମ ଜଗନ୍ନାଥର ଦେଶ ଇଏ ଜଗନ୍ନାଥଙ୍କର। ଆମେ ସମସ୍ତେ ଜଗନ୍ନାଥଙ୍କ ପ୍ରତି ସବୁବେଳେ ଭକ୍ତି ରଖିଥାନ୍ତି ଏବଂ ଜଗନ୍ନାଥ ନିଶ୍ଚିତ ଭାବରେ ଆପଣ ଯେକୌଣସି ଅସୁବିଧାରେ ଥାଆନ୍ତୁ, ସେ ଦୂର କରିବେ। ହୁଏତ that may be late, but after all he will definitely listen.
After all he will definitely listen. ବଢ଼ିଆ କଥାଟିଏ। ନିଶ୍ଚିତ ଭାବରେ ହୁଏତ ଡେରି ଟିକେ ହେଇପାରେ, ମହାପ୍ରଭୁ ଶୁଣିବେ ନିଶ୍ଚିତ। ଆଚ୍ଛା, ଯେମିତି କହିଲେ ଶୁଣିଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖ?
ସାର୍, ଦେଖେ, ସନ୍ଧ୍ୟାବେଳେ ଦେଖେ। ଆଉ ଦିନବେଳେ ଆମର ଯେହେତୁ କାର୍ଯ୍ୟକ୍ରମ ଥାଏ, କ୍ଲାସ୍ ଥାଏ, ତେଣୁ ଦିନବେଳେ ଦେଖିପାରେନି, ସନ୍ଧ୍ୟାବେଳେ ଦେଖେ ମୁଁ।
ସନ୍ଧ୍ୟାବେଳେ ଦେଖନ୍ତି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ହଁ, ନାଇଁ, କିଛି ଆବଶ୍ୟକ ନାହିଁ ମା। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଚ୍ଛା ହଉ, ମା ପୁଅ ଏକାଠି ପଳେଇ ଆସିଛନ୍ତି, ଆଉ ବାପା ମଝିରେ ଠିଆ ହ। ଇଏ ପୁଅ ତ ଡେଙ୍ଗା ହେଇଗଲାଣି, ମାଠୁ ଉଚ୍ଚା ହେଲାଣି। ଏକୁଟିଆ ଅନୁଭୂତି କହିଥିଲେ ଭଲ କହିଥାନ୍ତା। ଏ ବାଣ୍ଟି କୁଣ୍ଟି ମା ଖାଇଲା ବେଳେ ପିଲାଙ୍କୁ ବେଶୀ ଭୋକ ହୁଏ ତ। ଆଚ୍ଛା ହଉ, ବାପା ନାଁ କୁହ।
ଜ୍ଞାନେଶ୍ୱର ପ୍ରୀତମ।
କ'ଣ ହେ ଗଣନାଥ, ଜ୍ଞାନେଶ୍ୱର, ଆଜି ବଢିଆ, ଖାଲି ଜ୍ଞାନ ହିଁ ସବୁ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି। ମା, ଆପଣଙ୍କ ନାଁ?
ମୀନାକ୍ଷୀ ଗୌଡ଼।
ମୀନାକ୍ଷୀ, ପୁରୁଷୋତ୍ତମପୁର ଗଞ୍ଜାମରୁ ଆସିଛନ୍ତି ନାଇଁ? ଆଚ୍ଛା ହଉ, ଜ୍ଞାନ ବାବା, ତମେ ମହାପ୍ରଭୁଙ୍କୁ ଡାକୁଛ?
ହଁ ସାର୍, ହଁ।
ଡାକୁଛ, କେତେବେଳେ ଡାକୁଛ?
ସାର୍, ସବୁବେଳେ, ଦିନ ରାତି ସବୁବେଳେ।
ଦିନ ରାତି ସବୁବେଳେ ଡାକୁଛ ମହାପ୍ରଭୁଙ୍କୁ? ଦିନ ରାତି ସବୁବେଳେ ଡାକୁଛ, କଣ ପାଇଁ ଡାକୁଛ?
ସାର୍, କାହିଁକି ନା ମହାପ୍ରଭୁ ଯୋଗୁରୁ ହିଁ ଆମେ ଆଜି ଏତେ ଭଲରେ ଅଛୁ ଆଜି।
ବଢିଆ କଥା। ଆଉ ମହାପ୍ରଭୁଙ୍କ ଯୋଗୁଁ ଭଲରେ, ସେ ଭଲରେ ଅଛି, ହସୁଛି, ଖେଳୁଛି, ଖୁସିରେ ଅଛି, ଭଲରେ ଅଛି ମହାପ୍ରଭୁଙ୍କ ଯୋଗୁଁ। ଆଉ ଏ ଭାବନା ଆସିଛି, ବଢିଆ କଥା। ଆରେ, ପାଠ ପଢାପଢି ବେଳେ କେତେବେଳେ ଡକାଡକି କରିଛ ମହାପ୍ରଭୁଙ୍କୁ? ଲେଖା ଲେଖି ମନେ ନାହିଁ, ଏମିତି ଡାକିଛ?
ୟେସ୍ ସାର୍। ସାର୍, ମୋର ସାଇନ୍ସ ଏକ୍ଜାମ୍ ଥିଲା, ସାଇନ୍ସ ଏକ୍ଜାମ୍ ଥିଲା, ତାପରେ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିଥିଲା, ତ ସେଇଟା ମୋତେ ମୁଁ ପଢ଼ିଥିଲି ସାର୍, ଫିର୍ ବି ଯେଉଁ ନର୍ଭସ୍ ହେଇକି ମୁଁ ସେଇଟା ଭୁଲି ଯାଇଥିଲି।
ତ ଜଗନ୍ନାଥଙ୍କୁ 5-10 ମିନିଟ୍ ମାନେ ସ୍ମରଣ କଲି, ତାପରେ ସେଇଟା ଆପେ ଆପେ ମୁଁ ଲେଖିପାରିଲି।
ତମେ କ'ଣ ପଢୁଛ ବାବା?
Seventh class sir.
Seventh class, କୋଉ ସ୍କୁଲରେ?
Modern Oxford Public School, Modern Oxford Public School.
ଆଚ୍ଛା, ହଉ, ଯାହା ହଉ, ପାଠ ପଢିଥିଲେ ମନେ ପଡ଼ିଲା, ଡାକିଲେ। ଆଚ୍ଛା ମା, ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ତ ମୋ ହଜବେଣ୍ଡଙ୍କର ଗୋଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଇଟା ହେଉଛି ମୋର ବଡ଼ ଅନୁଭୂତି। ହେଲେ
କେମିତି କ'ଣ ହେଲା ଆକ୍ସିଡେଣ୍ଟ, କେମିତି ହେଲା?
ସେ ବାଇକ୍ରେ ଆସୁଥିଲେ ଆଉ ପଡ଼ିଗଲେ, ପଡ଼ିଗଲାରୁ ଫ୍ରାକ୍ଚର ହେଇଯାଇଥିଲା ଗୋଡ଼। 3-4 ମାସ ଖଣ୍ଡେ ସେ ପଡ଼ିଲେ ବେଡ଼୍ରେ, ଆଉ ତାପରେ ଆସ୍ତେ ଆସ୍ତେ ଭଲ ହେଲେ। ଜଗନ୍ନାଥଙ୍କୁ ଡାକି ଡାକି, ହେ ପ୍ରଭୁ, ନିଜ ଗୋଡ଼ରେ ତାଙ୍କେ ଚାଲନ୍ତୁ, ଜଗନ୍ନାଥ ଭଲ କରିଥିଲେ, ନିଜେ ବି ଚାଲିଥିଲେ। ସେଇଟା ଗୋଟେ ବଡ଼ ଅନୁଭୂତି ମୋର ଆଉ।
କେବେର ଘଟଣା ମା?
ଏଇଟା 2010 ମସିହାର ଘଟଣା।
2010ରେ କ'ଣ ସେ ଗୋଡ଼ ପୁରା ଭାଙ୍ଗିଗଲା?
ଫ୍ରାକ୍ଚର ହେଇଯାଇଥିଲା, ଫାଟି ଯାଇଥିଲା, ସେ ଯେଉଁ ଗଣ୍ଠି ଫୁଲିକି ଅଛି ଆହୁରି, ଏବେ ବି ଭଲ ହେଇନାହାନ୍ତି। ଠିଆ ହେଇଛନ୍ତି ମୋ ହଜବେଣ୍ଡ, ଆସ ଟିକେ।
ନାଇଁ, ଆଉ ଆସ, ଆଉ କ'ଣ ଜାଗା ହବ? ଆମେ ପୁରା ସମସ୍ତେ ପରିବାର ହେଇଗଲେଣି। ଆଉ ଯଦି ଆଗରୁ ଆସିଥାନ୍ତେ, ଏକା ସାଙ୍ଗେ ରହିଯାଇଥାନ୍ତେ, ଜାଣିକି ଗୋଟେ ପରିବାର ସରିଥାନ୍ତେ। ଆଜି ତ ସୋମବାର। ହଁ, ହଉ, ଠିକ, ଶାଶୁ ତ ଆସି କହିକି ଗଲେଣି। ଆଚ୍ଛା ହଉ ମା, ସମସ୍ତେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ଆମେ ତ ଜଗନ୍ନାଥ ସଂସ୍କୃତିର ଲୋକ, ଜଗନ୍ନାଥକୁ ସମସ୍ତେ ଭଲ ପାଆନ୍ତୁ ଆଉ ସବୁବେଳେ ଶ୍ରଦ୍ଧା ରଖିଥାନ୍ତୁ ଆଉ ଏଇଠିକି ଦର୍ଶନ କରିବାକୁ ଆସନ୍ତୁ, ଏହା ହିଁ କହିବି ଆଉ।
ଜଗନ୍ନାଥ ସଂସ୍କୃତିର ଲୋକ ଆମେ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଆଉ ଲୁଚେଇ ଲୁଚେଇ ମହାପ୍ରସାଦ ଖାଇଦିଅନ୍ତୁ। ମାନେ ମହାପ୍ରସାଦ ସିଧା ଯିବା, ଭିତରେ ବସିବା, ମହାପ୍ରସାଦ ଖାଇବା ନା କ'ଣ? ଆଉ ମହାପ୍ରସାଦ କ'ଣ ସୋମବାର। ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଭଲ ଲାଗେ, କିନ୍ତୁ ଦେଖିଲେ ତ ସେ ଅଟୋମେଟିକ୍ ଆସିଯାଏ ଲୁହ, ରହିନେ ସିଏ ଲୁହର। ମୁଁ ତ ପ୍ରଥମେ ଜଷ୍ଟ ପଶୁ ପଶୁ ମୋ ଆଖିରେ ରହିଲାନି ଲୁହ, ମୁଁ କାନ୍ଦି ପକେଇଛି। କ'ଣ ପାଇଁ କେଜାଣି ମୁଁ ଜାଣିନି। ସେ ଟିଭି ଖୋଲିଲା ମାତ୍ରେ ମୋ ଶାଶୁ, କିନ୍ତୁ ମୋର ସେ ଜୟ ଜଗନ୍ନାଥ ଶୁଣୁ ଶୁଣୁ ମୋ ଆଖିରେ ଲୁହ ଆସିଯାଏ, କାହିଁକି କେଜାଣି ମୁଁ କିଛି ଜାଣିନି ମାତ୍ର।
କାହିଁକି କେଜାଣି ମୁଁ ଜାଣିନି, ମହାପ୍ରଭୁଙ୍କୁ ଦେଖୁ ଦେଖୁ ଆଖି ଭରିଯାଏ। ଆଚ୍ଛା ବାବା, ତମେ ତମ ସାଙ୍ଗମାନଙ୍କୁ ସବୁ କ'ଣ କହିବାକୁ ଚାହିଁବ?
ମୁଁ ସାଙ୍ଗମାନଙ୍କୁ କହିବାକୁ ଚାହୁଁଛି ଯେ ସବୁବେଳେ ଭଗନ୍ନାଥଙ୍କ ସ୍ମରଣ କରନ୍ତୁ, ଭଗବାନ ଆପଣଙ୍କୁ ବାଟ ଦେଖେଇଦେବେ।
ଭଗବାନ ବାଟ ଦେଖେଇଦେବେ। ଆଚ୍ଛା ଗୋଟେ କଥା, ତମର ସେଭେନ୍ଥ କ୍ଲାସରେ ପଢୁଛ, ଏକ୍ସଟ୍ରା ହବି କ'ଣ ଅଛି?
ସାର୍, ଡ୍ରଇଂ, ଡ୍ୟାନ୍ସିଂ ଆଉ singing.
Drawing, dancing and singing, DDS। ହଁ, ଯାହା ହଉ, ମୁଁ ଭାବିଲି ଆଉ କିଛି ମାନେ ଚଲ।
ସିଏ ଟିକେ ଅଷ୍ଟଦଶ ଶ୍ଲୋକୀ ଗୀତ ଟିକେ ଗାଇବ।
ଗୋଟେ ମା, ଇଏ ପିଲାଟି ସିଙ୍ଗିଂରେ ଅଛି, ଗୀତ ଫିତ ଗାଅ, କ୍ଲାସରେ ଗାଇଛ?
Yes sir.
କେତେ କ'ଣ ଗାଇଥିଲ, କୋଉ କ୍ଲାସରେ?
ସାର୍, ଏବେ ଆମର କମ୍ପିଟିସନ୍ ହେଇଥିଲା ରିସେଣ୍ଟ 15 ଅଗଷ୍ଟରେ, ମୁଁ ଗୋଟେ ଆମର ଓ ଦେଶ ମେରେ ଗାଇଥିଲି ଆଉ ସେକେଣ୍ଡ ପ୍ରାଇଜ୍ ଆଣିଥିଲି।
ସେକେଣ୍ଡ ପ୍ରାଇଜ୍ ଆଣିଥିଲ। କେତେ ପଦର ଗୀତଟା?
ସାର୍, କ'ଣ ସାର୍?
କେତେ ପଦ ଗୀତ?
ସାର୍, ହବ ୱାନ୍ ହାଫ୍।
Half page.
ହଁ।
ଏପର୍ଯ୍ୟନ୍ତ ଗୀତ ଗାଉଛ, କେତେ ପଦ ଜାଣିନ? ଘୋଷା ପରେ ପଦ ଲେଖା ୟାକୁ ଜାଣୁନ, ଆଉ ଖାଲି ଗୀତ ଗାଇଲେ। କୋଉ ଗୀତ ଗାଇଥିଲ?
ସାର୍, ଓ ଦେଶ ମେରେ।
ଓ ଦେଶ ମେରେ, ଜାତୀୟ ସଙ୍ଗୀତ। ହଁ, ଆଚ୍ଛା, ତମକୁ ମହାପ୍ରଭୁଙ୍କ ଗୀତ ଶୁଣିବାକୁ ଭଲ ଲାଗେ?
Yes sir.
ସବୁଠୁ କ'ଣ ଭଲ ଲାଗେ, ମହାପ୍ରଭୁଙ୍କ ଗୀତ ନା ଆଜିକାଲି ଯୋଉ ପୁରା ଏକଦମ ଡିଜାଇନ ଗୀତ?
ମହାପ୍ରଭୁଙ୍କ ଗୀତ।
ଭଲ ଲାଗେ?
Yes sir.
ତାଙ୍କ ଗୀତ କେବେ ମନେ ମନେ ଗାଉଛ?
ହୁଁ।
କ'ଣ ପଦେ ପଦେ ମନେ ଅଛି?
Yes sir.
ମନେ ଅଛି ପକ୍କା, ଭୁଲିବନି ତ? କାହିଁକିନା ବେଳେ ବେଳେ କ୍ୟାମେରା ଆଗରେ ପଡ଼ିଲେ ମନେ ପଡ଼ିବନି। ଆମର ତ ମନେ ପଡ଼େନି, ଆଉ ତମେ କ'ଣ ବଡ଼ କଥା। ଆଚ୍ଛା, ଆଉ କ'ଣ ଗାଇବ ଟିକେ ପଦେ ଶୁଣେଇଲ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ନୂଆ ଋତ ନଳିନୀ ବର୍ଣ୍ଣକୁ କର ଦଳନ, ଆହେ ନୀଳ ଶୈଳ।
ଆଗରୁ ମୋତେ ଜଣା ଅଛି, କ୍ୟାମେରା ପଡ଼ିଲେ ସେ ସବୁ ଆରେ ରଣା ଯେଉଁ କହନ୍ତି, ସବୁ ପାଠ ପଢ଼େଇ ଶୁଆ ବିରାଡ଼ି ଦେଖିଲେ ଅଚା ବୁଆ, ସେ ବେଳ ପଡ଼ିଲେ ବିସ୍ମରଣ ହେଇଯାଏ। ଏଇଟା ବଡ଼ କଥା ନୁହଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୁଁ ଟିକିରି, ରାୟଗଡ଼ା ଜିଲ୍ଲା, ମୁକୁନ୍ଦ ବେହେରା।
ଟିକିରି, ରାୟଗଡ଼ା। ଆଚ୍ଛା ହଉ, ମୁକୁନ୍ଦ ସାର୍। ହଁ ହଉ, ଆପଣ ତ ଆମର ମୁକୁନ୍ଦ ସାର୍। ଆଉ ଆଚ୍ଛା, କ'ଣ ଏମିତି ମହାପ୍ରଭୁଙ୍କୁ ମାନେ ପାଖକୁ ଆସିବାକୁ ଡୋରି ଲାଗିଗଲା, ଆପଣ ମହାପ୍ରଭୁଙ୍କ ପାଖକୁ ଆସିଲେ? ଆଗରୁ କେବେ ଆସିଥିଲେ?
ଗତ 3 ମାସ ଆଗରୁ ଆସିଥିଲି। ସବୁ ସପରିବାର ଧରିକିରି ଆସିଥିଲି। ସେ ସମୟରେ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିପାରିଲିନି। ଦୁଇଟା ଠାକୁରକୁ ଦର୍ଶନ କଲି, ଏ ଭିଡ଼ରେ ଆଉ ଦର୍ଶନ କରିପାରିଲିନି। ମୁଁ ଦୁଃଖରେ ଫେରିଥିଲି। ଫେରିଲା ପରେ ତାପରେ କେତେ ଦିନ ଗଲା ପରେ ମୁଁ ଜଗନ୍ନାଥକୁ ସଦାବେଳେ ମନ୍ଦିରକୁ ଯାଏ, ସେଠି ଭଜନ କୀର୍ତ୍ତନ ହୁଏ। ସେ ଆଳତି ଟାଇମ୍, ସେ ଏନି ଟାଇମ୍ ଯାଏ ଆମେ ଆଳତି ଟାଇମ୍ରେ ସେଠି ଭଜନ କୀର୍ତ୍ତନ ହୁଏ। ସେଠୁ ଆସିକିରି ଯେତେବେଳେ କହିଲି, ପ୍ରଭୁ ତୋ ଠାବକୁ ଯାଇକିରି ମୁଁ ଆଉ ଦେଖିପାରିଲିନି ଆପଣଙ୍କୁ, ଆପଣଙ୍କର ଦୟା ଦୌଡ଼ି ମୋ ପାଇଁ ନାହିଁ, ତେଣୁକରି ମୁଁ କେଉଁ ହିସାବରେ ଆପଣଙ୍କୁ ଯିବି, ଆପଣଙ୍କୁ ଆଉ ଥରେ ଦେଖିବା ପାଇଁ ବୋଲିକିରି। ତେଣୁକରି ଏବେ କେତେ 4-5 ଦିନ ହେଲା ମୋତେ ସ୍ୱପ୍ନରେ ଭାବିଲା, ନାଇଁ ତୁ ଆସିବୁ, ତୁ ଯିବୁ ନିଶ୍ଚୟ, ଯାଇକିରି ସେଠାରେ ଦର୍ଶନ କରିବୁ ଆସ ବୋଲିକି କହିବା ଯୋଗୁଁ ମୁଁ ଏତେ ସୁବିଧାରେ ଆସିଲି ସାର୍। କାଲି ଆସିକିରି ବୋଲୁଛୁ ଆଜି ଦର୍ଶନ ସକାଳୁ କଲି, ସକାଳୁ ଦର୍ଶନ କରିକି ଆଜି ନିଜକୁ ନିଜେ ଅନୁତାପ କରିକିରି ଧନ୍ୟ ମଣୁଛି।
ଆଚ୍ଛା, 3 ମାସ ତଳେ ଆସିଥିଲେ, ଆପଣ ବର୍ଷେ କେମିତି କେତେଥର ପଳେଇ ଆସନ୍ତି?
ବର୍ଷ ତ 3 ବର୍ଷକୁ ଥରେ ଆସିଥିଲି ଆଗରୁ। ତାପରେ ତ ଏମିତି ଅସୁବିଧା, ବହୁତ ଦୂର ଲୋକ ଅସୁବିଧା ଯୋଗୁଁ ମୁଁ ଆସିପାରୁନଥିଲି।
ବହୁତ ଦୂର ମାନେ କୋଉଠୁ ଆସୁଛନ୍ତି?
ସେ ଜୟପୁର ପାଖରେ।
ରାୟଗଡ଼ା, ଟିକିରି, ଜୟପୁର ଆଉ ସେ ମଝିରେ ଚାଲନ୍ତୁ ଚଳିବ, ତଥାପି କର୍ମଜୀବୀ ଲୋକମାନଙ୍କୁ ବେଳ ପଡ଼ିଲେ। ଆଚ୍ଛା ହଉ, ଆଉ କ'ଣ ଅନୁଭୂତି ଅଛି କହିଲେ ଟିକେ?
ଆଗରୁ ଗୋଟେ 20 ବର୍ଷ ତଳର ଗୋଟେ ଅନୁଭୂତି ଅଛି ସାର୍। ତାପରେ ମୋର ତ ଗୋଟେ ଛୋଟିଆ ମୋଟିଆ ଦୋକାନ କରିଥିଲି ଗୋଟେ କେବିନରେ, ସେ କପଡ଼ା ଦୋକାନ କରିଥିଲି। କପଡ଼ା ଦୋକାନ ମୁଁ ନଥିଲା ପିରିୟଡ଼ରେ ନିଆଁ ଲାଗି ପୋଡ଼ିଗଲା। ତାପରେ ଝିଅର ବାହାଘର ହେବାର ଥିଲା, ମାସେ ପରେ ଅଛି, ଦୋକାନ ପୋଡ଼ିଗଲା ସାର୍। ପୋଡ଼ିଗଲା ପରେ ବୋଲୁଛୁ ମୋର ଟିକେ ପଇସା ପତ୍ର କିଛି ନଥିଲା, ନଥାଇକିରି ବୋଲୁଛୁ ମୁଁ ଏନି ଟାଇମ୍ ଛୋଟବେଳଠୁ ମୁଁ ଜଗନ୍ନାଥ ପ୍ରେମିକା, ଯେ ସେ ରକେଟ୍ ଗୋଟେ ମୋ ବେକରେ ଏନି ଟାଇମ୍ ଥିବାର, ସେ ରକେଟ୍ଟା ଗୋଟେ ଥିଲା, ସେ ରକେଟ୍ ବି ଆଜି ପର୍ଯ୍ୟନ୍ତ ପୋଡ଼ି ନାହିଁ, ମାତ୍ର ଦୋକାନର ସାମାନ ସବୁ ପୋଡ଼ି ଯାଇଛି, କିନ୍ତୁ ରକେଟ୍ ଆଜି ପର୍ଯ୍ୟନ୍ତ ବି ଅଛି ସାର୍। ସେଟା ସେ ରକେଟ୍ ଥିଲା। ତାପରେ ଏମିତି ଆଉ ଝିଅର ବାହାଘର ବି ତାକୁ ଡାକିକିରି ସେ ତା ଦୟାରୁ ଦୁଇଟା ପୁଅ ଦୁଇଟା ଝିଅ ମୋର, ଦୁଇଟା ବଡ଼ ବଡ଼ ଝିଅର ବାହାଘର ଥିଲା। ସେ ବଡ଼ ଝିଅର ବାହାଘର ସମୟରେ ମୋର ଦୋକାନ ପୋଡ଼ିଗଲା, ମାସେ ଅଛି ବାହାଘର ହେବାକୁ, ତେଣୁକରି ଦୋକାନ ପୋଡ଼ିଗଲା। ମୋତେ କୌଣସି ଏଇଟା ସହଯୋଗ କିଛି ମିଳିଲା ନାହିଁ। ସେ ଜଗନ୍ନାଥକୁ ଡାକିକିରି ଆଜି ପର୍ଯ୍ୟନ୍ତ ଏ ଦୁଇ ଦୁଇଟା ଝିଅ ଦୁଇ ଦୁଇଟା ପୁଅକୁ ବାହାଘର କରିକି ଆଜି ଭଲରେ ସେ ଜୟ ଜଗନ୍ନାଥ ଦୁଆରୁ ସାର୍।
ଯାହା ହଉ, ମହାପ୍ରଭୁ ତାଙ୍କ କଥା ସିଏ ଜାଣନ୍ତି। ଆଚ୍ଛା ହଉ,
ତାପରେ ଭରସା କରିକି ଆଜି ପର୍ଯ୍ୟନ୍ତ ଏଥିରେ ଚଳେଇକିରି ଆସିଛି, ସିଏ ଆଣିଛି ମୋତେ।
ଏବେ କେମିତି ଅଛନ୍ତି?
ଏବେ ବି ଭଲରେ ଅଛି ସାର୍।
ଏବେ କ'ଣ କରୁଛନ୍ତି?
ଏବେ ବି ସେ ଦୋକାନ ଏକା କରୁଛି, ସେ କପଡ଼ା କରୁଛି, କପଡ଼ା ଦୋକାନ ଏକା କରୁଛି ସାର୍।
କପଡ଼ା ଦୋକାନ ଏବେ ମଧ୍ୟ କରିଛନ୍ତି। ୟାକୁ କହନ୍ତି ଜଣେ ସଫଳ ବ୍ୟବସାୟୀ। ବ୍ୟବସାୟୀରେ ହାର ଜିତ ଲାଗି ରହେ, ଲାଭ କ୍ଷତି ଲାଗି ରହେ। କ୍ଷତିକୁ ଡରିକି ଯଦି ବ୍ୟବସାୟ ବନ୍ଦ କରିଦେବା, ଆମେ ଜଣେ ବ୍ୟବସାୟୀ ହେଇପାରିବାନି। ସାର୍ଙ୍କଠୁ ସେ କଥା ଶିଖିବାକୁ ମିଳିଲା, ବଢ଼ିଆ କଥା।
ତା ଦୟାରୁ ମୁଁ ଆଜି ପର୍ଯ୍ୟନ୍ତ ସିଏ ଏକା ଧରିକିରି ଆସିଛି ସାର୍। ସିଏ ଏକା ଆଜି ପର୍ଯ୍ୟନ୍ତ ଷ୍ଟାଣ୍ଡିଂ କରିଛି। ଚାରି ଚାରିଟା ପୁଅ ଝିଅକୁ ମୋତେ ମ୍ୟାରେଜ୍ କରିକିରି ଆଜି ପର୍ଯ୍ୟନ୍ତ ଘର ଦ୍ୱାର ଭଲ ସୁଖରେ ଅଛି ମୁଁ ତାଙ୍କ ଦୟାରୁ। ଆଉ କ'ଣ ଅନୁଭୂତି କହିବି, ମୁଁ ଛୋଟିଆ ଲୋକ ସାର୍, ଛୋଟିଆ ଲୋକ, ଆଉ କ'ଣ।
କ'ଣ ଆଉ ଏକଥା ଏଡ଼େ ବଡ଼ କଥା କଲେଣି, ଆଉ ୟାକୁ କହନ୍ତି ଛୋଟିଆ ଲୋକ? ଆପଣ ଜଣେ ମହାନ ଲୋକ। ଆଚ୍ଛା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ମୁଁ କହିବାର କାରଣ କ'ଣ ବୋଲେ, ସବୁବେଳେ ଅନ୍ୟ ଆଲୋଚନା ଛାଡ଼ିକି ଜୟ ଜଗନ୍ନାଥକୁ ଆନ୍ତରିକରେ ଡାକନ୍ତୁ, ଜୟ ଜଗନ୍ନାଥଙ୍କୁ ପୂଜା କରନ୍ତୁ। ଜୟ ଜଗନ୍ନାଥକୁ ଡାକିଲେ ସେଠି ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ସପରିବାର ମଙ୍ଗଳ ହେବ। ତେଣୁ ଜୟ ଜଗନ୍ନାଥ ବୋଲିକି ମୁଁ ଆପଣଙ୍କୁ କ୍ଷମାପଣ ମାଗୁ ସାର୍।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାଇଁ ଦେଖନ୍ତିନି?
ସକାଳୁ ଦେଖନ୍ତୁ ମୁଁ। ହଁ, ଦେଖନ୍ତି ଜୟ ଜଗନ୍ନାଥ। ସକାଳୁ 6ଟା ବେଳେ ମୁଁ ସାଙ୍ଗେ ସାଙ୍ଗେ 6ଟାରୁ ଷ୍ଟାର୍ଟିଂ କରିବି 10ଟା ପର୍ଯ୍ୟନ୍ତ, 10ଟା ପରେ ଦୋକାନକୁ ଯିବି ସାର୍। ତାପରେ ବି ଆସିକିରି ଆଉ ଘଣ୍ଟେ ବେଳକୁ ଲଗେଇବି, ଘଣ୍ଟେ ବେଳକୁ ବି ଦେଖେ, ସନ୍ଧ୍ୟା ବେଳକୁ ଆଳତି ଟାଇମ୍ରେ ବି ଦେଖେ, ପତାକା ବାନ୍ଧିବାଟା ବି ଦେଖେ, ହଁ, ଦର୍ଶନ କରେ ସାର୍। ତାର ଦୟାରୁ ମୁଁ ଆଜି ଚଳି ଆସି ସାର୍।
ଆଚ୍ଛା, ଆପଣ ଘରଠୁ ଦୋକାନ କେତେ ବାଟ?
ଘର ଦୋକାନ ଘର ସାମ୍ନା ସାର୍, ଦୋକାନ ପଛ, ଦୋକାନଟା ସାମ୍ନାରେ ଅଛି, ଘର ପଛରେ ସାର୍।
ଦୋକାନ ମାନେ ଘରେ?
ଘର ଦୋକାନ ଗୋଟେ ଏକା ସାର୍।
ଆଉ ଭଡ଼ାରୁ ରକ୍ଷା ମିଳିଯାଉଛି ଆଉ?
ଭଡ଼ା ରକ୍ଷା ମିଳୁଛି ସାର୍।
ହଉ, ବହୁତ।
କେବିନଟା ଥିଲା, ସେ କେବିନରେ ନିଆଁ ଲାଗିଗଲା ପରେ ସେ ଜାଗାଟା ଆହୁରି ସେ ଜୟ ଜଗନ୍ନାଥ ଦ୍ୱାର ସେ ପଇସା ଦେଇକିରି କିଣିଲି ସାର୍। ସେଠି ଏକା ଦୋକାନ କରି ସେଠି ଏକା ଘର ସାର୍।
ମାନେ ମହାପ୍ରଭୁ କ୍ୟାବିନ ଏଇଥିପାଇଁ ନିଆଁ ଲଗେଇଲେ, କହିଲେ ତୋ କାମ କ୍ୟାବିନରେ ଆଉ ନୁହଁ, ତୁ ପକ୍କା ଘରେ ପଙ୍ଖା ଲଗେଇଛନ୍ତି ନା ଏସି ଲଗେଇଛନ୍ତି?
ନାଇଁ, ପଙ୍ଖା ଲଗେଇ ସାର୍।
ଏବେ ଏସି ଲାଗିବ ଆଡୁ ଗଲା ପରେ, ଆପଣ କାହିଁ ଚିନ୍ତା କରୁଛନ୍ତି?
ଜୟ ଜଗନ୍ନାଥଙ୍କର ଦୟା ସାର୍, ତାର ଅପାର କରୁଣା ସାର୍।
ତାର ଅପାର କ'ଣ ସାର୍? ତାକୁ ଧରିକି ମୁଁ ଆସୁଛି ଯେତେବେଳେ ପାଟିରେ ଜୟ ଜଗନ୍ନାଥ, ମୁଁ ଭଜନ କୀର୍ତ୍ତନ ବି ଯାଏ ସାର୍। ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣ।